କେଉଁ କେଉଁ ପ୍ରସଙ୍ଗ ଉପରେ ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଛି ଏବଂ ଆଲୋଚନା ହୋଇଛି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ ନେଇ ଆଲୋଚନା ହୋଇଛି। ରୁଷ ୟୁକ୍ରେନ୍ର ଯୁଦ୍ଧ ରହିଛି ପ୍ରସଙ୍ଗ। ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଆଲୋଚନା ଏବଂ କୂଟନୀତି ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ଚଳିତ ବର୍ଷ ଭାରତ ଏବଂ ବ୍ରିଟେନ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହୋଇଛି। ଭାରତ ୟୁଏଇ ଓ ଅଷ୍ଟ୍ରେଲିଆ ସହ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ହୋଇଛି। ଏବେ ବ୍ରିଟେନ ସହ ବି ଚୁକ୍ତି କରିଛି ଭାରତ। ଭାରତରେ ଏୟାରକ୍ରାଫ୍ଟ ନିର୍ମାଣରେ ବ୍ରିଟେନ ସହଯୋଗ କରିବ ବୋଲି ପ୍ରସ୍ତାବ ଦେଇଛି। ବ୍ରିଟେନ ପକ୍ଷରୁ ଭାରତକୁ ପ୍ରସ୍ତାବ ଦିଆଯାଇଛି ଏୟାରକ୍ରାଫ୍ଟରେ ସହଯୋଗ ପାଇଁ। ଭାରତର ମିଶନ ହାଇଡ୍ରୋଜେନରେ ସାମିଲ ପାଇଁ ବ୍ରିଟେନକୁ ଆମନ୍ତ୍ରଣ କରିଛି ଭାରତ। ଭାରତ ବ୍ରିଟେନ ମିଳିତ ଭାବେ 100 ମିଲିୟନ ଡଲାର ପରସ୍ପରକୁ ସହଯୋଗ କରିବେ, ଯାହା ଆଜି ଚୁକ୍ତି ହୋଇଛି। ବିଭିନ୍ନ ପ୍ରସଙ୍ଗରେ ଚୁକ୍ତି ହୋଇଛି, ଆଲୋଚନା ହୋଇଛି। ଦୁଇ ଦେଶ ମହାକାଶ ଓ ସମୁଦ୍ର ସଙ୍କଟ ଦିଗରେ ସମାଧାନ ପାଇଁ ରାଜି ହୋଇଛନ୍ତି। ଏହା ସହିତ ଦୁଇ ଦେଶ ଏନର୍ଜି ବା ଶକ୍ତି ସମସ୍ୟାର ସମାଧାନ ପାଇଁ ପରସ୍ପରକୁ ସହଯୋଗ କରିବେ। ଇଣ୍ଡୋ ପାସିଫିକ୍ ଓସେନ୍ ଇନିସିଏଟିଭ୍ ସହ ଅନୁବନ୍ଧିତ ହେବାକୁ ବ୍ରିଟେନର ନିର୍ଣ୍ଣୟକୁ ଭାରତ ସ୍ୱାଗତ କରିଛି। ଭାରତର ଫାର୍ମାସି ଦୁନିଆରେ ପରିଚିତ। ଭାରତରେ ପ୍ରସ୍ତୁତ କରୋନା ଟିକା କୋଭିସିଲ୍ଡ ବ୍ରିଟେନର ଆଷ୍ଟ୍ରାଜେନେକା ବୋଲି କହିଛନ୍ତି ବୋରିସ୍ ଜନସନ୍।